ନଈ ସେ ପାରି କଥା କୁହା ଲାଜେଇ ସାରି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ପାଣ୍ଡା ଭାଇ ମୁଁ ଦୁଇ ଜଣ ଆସିଥିଲୁ ଗଣ୍ଡାକୁ ମାଛ ଧରି। ମାଛ ଧରି ସାରିଲୁଣୁ ଆଉ ବଡ଼ ମାଛ ଗୋଟେ ବି ପଡ଼ିଛି। ପାଣ୍ଡା ଭାଇ, ମନ ପୁରା ଖୁସି?
ହଁ, ଖୁସି। ଆଉ ମାଛ ଲାଗିଲା ଖୁସି।
ଆପଣମାନେ ଦେଖୁଥିବେ, ପାଣ୍ଡ ଭାଇ କହୁଛନ୍ତି ମାଛ ଲାଗିଛି ବୋଲି। ମୁଁ ବି କନଫର୍ମ ନୁହେଁ। ଆମେ ଯାଉଛୁ ଜାଗାକୁ ଅବିକା, ଦେଖିବା ଜଣାପଡ଼ିବ ଗଲା ପରେ। ହଁ, ସତରେ ଗୋଟେ ମାଛ ଲାଗିଛି। ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଗୋଟେ ଶେଉଳଟେ ଲାଗିଛି। ପାଣ୍ଡ ଭାଇ ଅବିକା ଧଇଲେ, ମାଛଟା ଲାଗିଛି ଶେଉଳଟେ। ଆପଣମାନେ ଦେଖିପାରୁଥିବେ ଅବିକା। ଏ ଖସିଗଲା, ଖସିଗଲା। ଯାହା ହଉ, ପାଣ୍ଡ ଭାଇଙ୍କ କଥାଟା ସତ ହେଇଛି। କୁଆଡ଼େ ପକେଇଲ? ହଁ, ଏଇଟା ଆପଣ ଦେଖିପାରୁଥିବେ ଅବିକା, ଏଇଟା ଗୋଟେ ଶେଉଳଟେ ଲାଗିଛି, ଜିଅନ୍ତା ଜିଇଛି ଅବିକା। ଆଉ କେଉଁଠି ଦେଇଥିଲ ସୁତି? ଅବିକା ପାଣ୍ଡ ଭାଇ ଫେରେ।
5 ମିନିଟ୍।
ଆପଣ ଦେଖିପାରୁଥିବେ, ପାଣ୍ଡ ଭାଇ ମୁଁ ଦୁଇ ଜଣ ଆସିଛୁ ଅବିକା ଖରାବେଳଟାରେ ମାଛ ଧରି। ଖରାବେଳେ ବି ଗୋଟେ ଶେଉଳ ଲାଗିଥିଲା, ପାଣ୍ଡ ଭାଇ ଅବିକା ଉଠେଇଲେ, ଆପଣମାନେ ଦେଖିଥିବେ। ପାଣ୍ଡ ଭାଇ।
ହଁ ଭାଇ।
ଆଉ କେଉଁଠି ପକେଇଛ?
ନା।
ସୁତି?
ପକେଇଛି, କିନ୍ତୁ ସେ ଜାଗା ବର୍ତ୍ତମାନ ଗାଧେଇଲା ଭିତରେ ଯାଇ ଯିବା, ଏବେ ଯାଇ ହେବନି। ଗାଧେଇଲା ବେଳେ ତ ଦେଖିବା, ନିଶ୍ଚୟ ଲାଗିଥିବ ବୋଲି ଆଶା।
ଠିକ୍ ଅଛି। ପାଣ୍ଡ ଭାଇ ଏବେ କହୁଛନ୍ତି ଯେ ମୁଁ ଗାଧେଇଲା ବେଳେ ସେ ଜାଗାକୁ ଭିତରକୁ ପଶିମି, ଅବିକା ପଶିମିନି, ପାଣିରେ ଓଦା ହେମିନି ଆଗରୁ। ଆଉ ଆପଣମାନେ ତ ଦେଖୁଥିବେ, ଅବିକା ଲାଗିଛି ଗୋଟେ ଶେଉଳ ପାଣ୍ଡ ଭାଇଙ୍କର। ଆପଣମାନେ ଦେଖୁଥିବେ, ପାଣ୍ଡ ଭାଇ ପୁରଉଛନ୍ତି ସେ ଶେଉଳଟାକୁ ଗୋଟେ ପଲିଥିନରେ। ପାଣ୍ଡ ଭାଇ, ଏଟା କେତେ କନ୍ତର ଓଜନ ହେବ? କିଲେ କନ୍ତର ହେବ?
ନା, 600-700।
600-700 କନ୍ତର ମାଛ ହେବ। ଗୋଟେ ଶେଉଳ ମାଛ ପଡ଼ିଥିଲା। ଧୀରେ ଧୀରେ। ହଁ, ଟିକେ ଘିତି ଆସ ଇଏଟା, ଜାଲଟା। ଏବେ ବାହାରିକି ଯିବନି, ଆଣ ତାକୁ, ଉଠା ଜରେ ପୁରେଇକି ନା ତମେ। ହଁ, ଦେଖିବା କାଇଁ। ଠିକ୍ ଅଛି, ଖାଲି ଟିକେ ଧୋଇଦିଅ, ଆଣ ତା ପୁରେଇ ଦିଅ ଆଣିକି। ଆଁ ଆଣୁନା, ଏଟା ଜନ୍ଦା ଚଢ଼ିଲେଣି। ଆସ, ପୁରଉନା ସେମିତି ପୁରା। ଜଟା ତ ଚିରି ଯାଇଛି ପୁରା। ହଁ, ବାନ୍ଧିଦିଅ ସେମିତି ପୁରେଇକି। ହଁ, ସେମିତି ସେତିକି ଥାଉ, ଗଣ୍ଠି ପକଉଛ। ସେଥିପାଇଁ ତ ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।